ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଟିକେ ବାହାରର ଭ୍ୟୁ ଆପଣମାନଙ୍କୁ ସେୟାର କରିଦେଲି। ଆଉ ଆଜି କ'ଣ ସବୁ ବ୍ଲଗ୍ କରିଛି ଦିନଭର ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ 6:30 ବାଜିଗଲାଣି। ତ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଆଉ ମାନେ ବାସି କାମ ସବୁ ସରିଗଲାଣି ଆଉ ଗାଧେଇ ଗାଧେଇ ମୁଁ ପୁରା ରେଡ଼ି। ଆଜି ହେବ ପିଠା, ଲାଉ ପିଠା। ତ ବାଡ଼ିରେ ଆମର ଲାଉ ହେଇଥିଲା, ଗୋଟେ ଲାଉ, ତ ସେଇଟା ତୋଳା ହେଇକି ଅଣା ହେଇଛି। ସୁଟ୍ କରିବାକୁ ଭୁଲିଗଲି ଏତେ ତରତର ଭିତରେ। ତାପରେ ଏଠି ଦେଖନ୍ତୁ, ଅରୁଆ ଚାଉଳ, ଉଷୁନା ଚାଉଳ, ବିରି ଭିଜେଇ ଦେଇଛି। ଅରୁଆ ଚାଉଳ ଗୋଟେ ଗିନା, ଉଷୁନା ତାଠୁ ଟିକେ କମ୍, ମାନେ ଗିନାରୁ ଟିକେ କମ୍, ଆଉ ବିରି ଗୋଟେ ମୁଠା ଦେଇଦେଇଛି। ଆଉ ତାକୁ ପେଷ୍ଟ କରିଦେବି। ଲାଉ କରି ଦେଇକି ତା ଦେହରେ ମୁଁ ମିକ୍ସ କରିଦେଇକି ପୋଡ଼ ପିଠା ହେବ ଚୁଲିରେ। ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଗେ ମୁଁ ପିଠଉଟା ବାଟି ଦେଉଛି। ଆଉ କେଉଁଝରିଆ ମାନଙ୍କର ତ ପିଠା ପ୍ରିୟ, ପ୍ରତ୍ୟେକ ଦିନ ପିଠା ହୁଏ। ଜଲ୍ଦି ଜଲ୍ଦି, ଟ୍ୟୁସନ୍ ଟାଇମ୍ ହେଇଗଲାଣି, 6:30 ବାଜିଗଲାଣି। ପିଠା ଖାଇବୁ ନା? ପିଠା, ଲାଉ ପିଠା ପରା କହିଥିଲି, ଲାଉ ପୋଡ଼ ପିଠା।
ଲାଉ ଖାଇବିନି।
ଲାଉ ଖାଇବୁନି? ଆଉ ଖାଲି ପିଠା, ଖାଲି ପୋଡ଼ ପିଠା କରିଦେବି? ହଉ, ଖାଲି ପୋଡ଼ ପିଠା ନା ଚକୁଳି, କ'ଣ ଖାଇବୁ କହ?
ଖାଲି।
ଖାଲି ପୋଡ଼ ପିଠା। କୁନି ତ ନେଇ କରିଦେବି। ଯା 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 ଧନ।
ଅଲଗା ଅଲଗା ଦୁଇଟା କେମିତି ହବ?
ଆଗେ ତୋର କରିବୁ, ତାପରେ ବାପାର। ଯା, ପାଣି ପିଇ, ବିସ୍କୁଟ ଦିଟା ଖାଇଦେ, ପଳା, ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ପିଠଉ ବଟା ହେଇଯାଇଛି। ଗୋଟେ ଡିସ୍କି କାଢ଼ି ଦେଉଛି। ଏଠି ଲୁଣ ପକାଇ ଦେଉଛି ଯେତିକି ଦରକାର। ଏଠି ଲାଉ ଦେଇ ଦେଇକି ତାକୁ ମିକ୍ସ କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ପଲମରେ କଦଳୀ ପତ୍ର ଦେଇଦେଇଛି। ଏବେ ପିଠଉ ଗୁଡ଼ା ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଚା ବସେଇ ଦେଇଛି ମୋ ପାଇଁ। ଆଉ ପିଠାଟା ତ ବସେଇ ଦେଇକି ପଳେଇ ଆସିଛି। ଚା ବସେଇ ଦେଇଛି, ଚା ଟିକେ ପିଇଦେବି। ତାପରେ ସେମାନେ ଦହି ପିଠା ଖାଇବେ, ମୁଁ ଟିକେ ପୋଡ଼ାପୋଡ଼ି କରିବି। ଆଜି ପଖାଳ ହେବ, ମାନେ ପଖାଳ ବହୁତ ଅଛି, ପଖାଳ ହେବ କ'ଣ, ପଖାଳ ହେବ। ଆଉ ପଖାଳ ସହିତ ଟିକେ ପୋଡ଼ାପୋଡ଼ି କରିବି, ଟିକେ ଆଳୁ ପୋଡ଼ିବି, ବାଇଗଣ ପୋଡ଼ିବି, ବଡ଼ି ପୋଡ଼ିବି, ପୋଟଳ ପୋଡ଼ିବି। ଚୁଲି ତ ଲଗା ହେଇଛି, ସବୁ ପୋଡ଼ାପୋଡ଼ି କରିବି ଆଉ ଟିକେ ଶୁଖୁଆ କରିବି। ଆଉ କାଲି ଗୋଟେ ଭିଡ଼ିଓ ଦେଖୁଥିଲି, ଆଉ ସେଠି ପଖାଳ ଶୁଖୁଆ ଖିଆ ହେଉଥିଲା। ମୋତେ ଦେଖିକି ଲୋଭ ହେଲା, ତ ମୁଁ ଭାବିଲି ମୁଁ କାଲି ପଖାଳ ଶୁଖୁଆ ଖାଇବି। ଆଉ କେଉଁମାନଙ୍କର ଏମିତି ଇଚ୍ଛା ହୁଏ? ମୋର ତ ଥରେ ଥରେ ଏମିତି ଇଚ୍ଛା ହୁଏ। ଆଉ ସମସ୍ତଙ୍କର ହେଉଥିବ, କିନ୍ତୁ ସମସ୍ତେ ଲାଜରେ କହୁନଥିବେ, ହେଲେ କିନ୍ତୁ ମୁଁ କହିଦେଉଛି। ଚାଟା ବି ମୋର ହେଇଗଲାଣି, ଫଟାଫଟ ଚା ପିଇଦେବି। ତାପରେ ପିଠାଟା ଲଉଟିବାକୁ ପଡ଼ିବ, ତାପରେ ଅଙ୍ଗାର ଦେବାକୁ ପଡ଼ିବ। ଆଉ କେମିତି କ'ଣ ପିଠା ହେଉଛି ଆପଣମାନଙ୍କୁ ଦେଖାଉଛି।
ଆଉ କେଉଁମାନେ ଲାଉ ପିଠା ଖାଇଛନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଏମିତି ପିଠା କରନ୍ତି, ଆଉ ଗୋଟେ ମସଲା ଦେଇକି ବି କରନ୍ତି, ମାନେ ଲାଉଟାକୁ ମସଲାରେ କଷି ଦିଅନ୍ତି, ଥଣ୍ଡା କରିକି ଚୁନା ଗୋଳେଇକି ବି ପିଠା କରନ୍ତି, ଆଉ ସେଇ ଟାଇପ୍ର ବି କରନ୍ତି। ଯାହାର ଯେମିତି ପସନ୍ଦ। ଆପଣମାନଙ୍କୁ କେଉଁ ଲାଉ ପିଠାଟା ପସନ୍ଦ, ମୋତେ କମେଣ୍ଟ କରି ଜଣେଇବେ। ମୋର ଚାଟା ବି ହେଇଗଲାଣି, ମୁଁ ଯାଉଛି। ମୋର ଚା ପସନ୍ଦ, ମୁଁ ଆଗେ ଚା ପିଇଦେବି। 5ଟା ବାଜିନଥିଲା ଉଠିଛି, ଆଉ ସବୁ କାମ ସାରିକି ଚା ପିଇଥିଲେ ଲେଟ୍ ହେଇଥାନ୍ତା। ମୁଁ ନାକି ପିଠାଟା ବସେଇଦେଲେ ମୁଁ ଚା ପିଇବି। ଆଉ ଆମର ଚା ହେଇଗଲା ରେଡ଼ି। ତ ଫ୍ରେଣ୍ଡସ୍, ଆମର ଚାଟା ମୁଁ ଛାଣି ଦେଇଛି। ମୁଁ ଚାଲି ଚା ପିଇବା ପାଇଁ, ଗରମ ଗରମ ଚା। ପିଠାଟା ଅଧିକ କୁକ୍ ହେଇଗଲା, ତ ସେଥିପାଇଁ ସବୁଆଡ଼େ ଅଙ୍ଗାର ଦିଆହେଲା ନାହିଁ। ଯେଉଁଟା ଭଲ କି ହେଇନି, ସେଇ କଣଟା ହିଁ ଅଙ୍ଗାର ଦିଆଯାଇଛି। ଆମ କେଉଁଝରର ପୋଡ଼ ପିଠା ପଲମରେ ତିଆରି ହେଉଛି। ଫ୍ରେଣ୍ଡ, ମୁଁ ଯାଉଛି ବାଇଗଣ ଗୋଟେ ଆଣେ ପୋଡ଼ିଦେବି, ନହେଲେ ନିଆଁ ଲିଭିଲେ ଆଉ ବାଇଗଣ ପୋଡ଼ି ହେବନି। ତ ଫ୍ରେଣ୍ଡ, ଦେଖନ୍ତୁ, ପୋଡ଼ାପୋଡ଼ି ପାଇଁ ମୁଁ ଆଳୁ, ବାଇଗଣ, ପୋଟଳ ଆଉ ଟମାଟୋ ନେଇ ଆସିଛି। ଆଗେ ବାଇଗଣଟା ପୋଡ଼ିଦେବି। ଆଉ ଏଗୁଡ଼ା ତ ସବୁ ଚୁଲିଟା ଲିଭିଲା ପରେ ପୋଡ଼ା ହେବ। ବାଇଗଣଟାକୁ ମୁଁ କାଟି ଦେଇଛି, କାଳେ ପୋକ ଥିବ। ତ ଏବେ ବାଇଗଣଟା ପୋଡ଼ି ଦେଉଛି। ଚୁଲି ଜଳା ହେଲେ ମୋତେ ଟିକେ ଲୋଭ ଲାଗେ, ପୋଡ଼ାପୋଡ଼ି ଖାଇବାକୁ ଇଚ୍ଛା ହୁଏ। ଚୁଲି ପୋଡ଼ାର ତ ଟେଷ୍ଟଟା ପୁରା ନିଆରା। ବାଡ଼ିର ଭିଉ ଟିକେ ସେୟାର କରିଦେଉଛି ଆପଣମାନଙ୍କୁ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଲାଉ ପୋଡ଼ ପିଠା ହେଇଗଲାଣି। ତାକୁ ମୁଁ ଝାଡ଼ି ଦେଇଛି ପିଠାଟାକୁ। ଦେଖନ୍ତୁ, ଚୁଲିରେ ପୋଟଳ ଆଳୁ ପକାଇ ଦେଇଛି, ତାକୁ ଘୋଡ଼େଇ ଦେବି। ଏଠି ଆମର ବାଇଗଣ ଟମାଟୋ ପୋଡ଼ା ହେଇଯାଇଛି। ପୋଟଳ ଆଳୁକୁ ଟିକେ ଘୋଡ଼େଇ ଦେବା। ଗୋଡ଼ଟା ଟିକେ ଧୋଇଦେବା। ଲଙ୍କାଟା ବି ଧୋଇଦେବା। ପିଠା ନେଇଯିବା, ରେଡ଼ି କରିଦେବା, ପିଠା ଖାଇବେ। ଫ୍ରେଣ୍ଡ, ଦେଖନ୍ତୁ, ପିଠାଟା ତ ଘରକୁ ଆଣି ଆସିଥିଲି। ଆମର ଲାଉ ପୋଡ଼ ପିଠା ସହିତ ଦହି ଆଉ କଞ୍ଚା ଲଙ୍କା, ଟିକେ ଲୁଣ ଚକଟିକି ଖାଇବେ। ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି, କେତେ ସୁନ୍ଦର ମୋଟା ମୋଟା ଦହି ପଡ଼ିଛି ଦେଖନ୍ତୁ। ଏଠି ଆମର ଲାଉ ପିଠା, ସବୁ କେଉଁଝରିଆମାନଙ୍କର ପ୍ରିୟ ହେଉଛି ପୋଡ଼ ପିଠା। ସେଣିକି ଲାଉରେ ହେଉ କି ବନ୍ଧାକୋବିରେ ହେଉ କି ଉଷୁନା ଅରୁଆରେ ହେଉ କି, ସବୁ କେଉଁଝରିଆମାନଙ୍କ ପ୍ରିୟ ହେଉଛି ପିଠା ଆଉ ଖିଚିଡ଼ି। ପ୍ରାୟତଃ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଏଠି ବାସି ପଖାଳ, ଲୁଣି ଶୁଖୁଆ ବେସର, କାଙ୍କଡ଼ ଆଳୁ ଭଜା, ପୋଟଳ ବାଇଗଣ ଆଳୁ, ତାପରେ ଟମାଟୋ ବଡ଼ିର ଗୋଟେ ଚକଟା। ତ ଫ୍ରେଣ୍ଡସ୍, ଏବେ 11:30 ବାଜିଗଲାଣି ଆଉ କେଉଁଝର ଯିବାକୁ ପଡ଼ିବ। ମାନେ ହଠାତ୍ କାମ ଆସିଗଲା, ସେଥିପାଇଁ ଆଜି ଖାଇବାରେ ଶାନ୍ତି ନାହିଁ। ଏତେ ମନ କରିଥିଲି ପଖାଳ ଶୁଖୁଆଟେ ଶାନ୍ତିରେ ବସିକି ଖାଇବି, ଆଉ ଯାହା ଯେମିତି ତରତରରେ ଖାଇବାକୁ ପଡ଼ିବ। ଯଦି ମୁଁ ଆରାମସେ ବସିକି ଖାଇବି, ତାହେଲେ ଲେଟ୍ ହେଇଯିବ। ତ ମୁଁ ଫଟାଫଟ ଖାଇଦେଉଛି। ଆଉ ଏମିତି ଜଲ୍ଦି ଜଲ୍ଦି ଖାଇଲେ ନା ଜମା ବି ଭଲ ଲାଗେ ନା। ଆଉ ଭାବୁଥିଲି ଟିକେ ଆରାମସେ ଆଜି ପଖାଳ ଖାଇବି ବହୁତ ଦିନ ପରେ। ଛାନିଆରେ ଖାଇଦେଉଛି।
ଭାବୁଥିଲି ଆମ୍ବ ସରା ଟିକେ ଝୋଳ କରିବି, ଟିକେ ଶାନ୍ତିରେ ଖାଇବି। ଯାହା ଭାବିଥିବ ସେମିତି ହେବନି। ଯଦି ଫଟାଫଟ ଖାଇଦେଇ ମୋତେ ରେଡ଼ି ହେବାକୁ ପଡ଼ିବ। ଆଉ କୁଆଡ଼େ ଗଲେ ନା ଖାଇବାକୁ ଇଚ୍ଛା ହୁଏ ନା। ମୁଁ ପିଠା ଖାଇନଥିଲି, ଖାଲି ଟିକେ ଖାଇ ଦେଇଥିଲି, ଥରେ କି ଦୁଇଥର ଖାଇ ଦେଇଥିଲି। ମୁଁ କହିଲି ପଖାଳ ଖାଇବି ଆଜି, ପିଠା ଖାଇବିନି। ହେଲେ କିନ୍ତୁ 12ଟା 12:30 ଖାଇଥାନ୍ତି, ଏବେ 11:30 ହେଲାଣି। ଆଉ ଯଦି କୁଆଡ଼େ ଯିବି ମୋତେ ଜମା ଇଚ୍ଛା ହୁଏ ନା, ମାନେ ଛାନିଆରେ। ଆଉ ଖାଇନି ବୋଲି ମୋତେ ଭୋକ କଲାଣି, ଯଦି ମୁଁ ଖାଉଛି। ଖାଇଦେଇ ମୋତେ ଫଟାଫଟ ରେଡ଼ି ହେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଖାଇଦେଉଛି, ଆଉ ଲେଟ୍ ହେଇଯାଉଛି। ଯଦି ସମ୍ଭବ ମୁଁ ଭିଡ଼ିଓ କରିବି, ଯଦି କରେ ତ ସେୟାର କରିବି। ରୁହ।
ସେଟା ଭାଇଙ୍କ ସହିତ କଥା, ୱାଲେଟ୍ରେ ବି ଆପଣ ଚାହିଁଲେ ଆପଣ ନାଁ ଲେଖିପାରିବେ। ଡାଏରୀ, ପେନ୍, ଆପଣ ଯେଉଁଟା ଚାହିଁବେ ସେଟା ବି କଷ୍ଟମାଇଜ୍ କରିପାରିବେ, କିଛି ଅସୁବିଧା ନାହିଁ।
ଏଠି ଲେଖିଦେବା କି ସୁପ୍ରିୟା ୱିଥ୍ ସୁପ୍ରିୟା ଏଡ଼ିଟିଂ। ହଁ, ତାପରେ ଆଇ ସବୁ ଫଟୋ ଦେଇଥାଅ।
ଆଉ ସିଙ୍ଗଲ ପିସ୍ ଆପଣଙ୍କୁ ବହୁତ କଷ୍ଟିଂ ପଡ଼ିଛି।
ହଁ।
ଆଉ ସେଥିପାଇଁ ଆମେ ସାର୍ ନାଁ କହିବାକୁ ବାଧ୍ୟ ହେଉଛୁ।
କରିଦେବା କୋଉ ହେଲେ।
ମୁଁ ଆମ ଲୋଗୋ ଦେଇଦେବା।
ମୁଁ ଆଉ ଗୋଟେ ଦେବି ଅର୍ଡ଼ର କଥା ହେଉଥିଲି, ସେଟା ଆମର ଗୋଟେ ଅଛି।
ଯୋଉ ଟ୍ରଫି।
ହଁ, ଟ୍ରଫି ଭଳିଆ ଦେବି, ସେଟାକୁ ପ୍ରିଣ୍ଟ କରିଦେବା।
ଠିକ୍ ଅଛି।
ତାପରେ ଟି ସାର୍ଟ କିଛି ବି ମୁଁ ଅଲଗା ମଗେଇକି ସେଟାକୁ ପ୍ରିଣ୍ଟ କରିଦେବା।
ନିହାତି।
ଆମର ସପ୍ ଅଛି ତ ଆକ୍ଚୁଆଲି।
ଆଚ୍ଛା।
ତ ତାର ପାଇଁ ଆମର କିଛି ରୁହେ ସେମିତି। ଚାବି ଫାବି ଲକେଟ୍ ବି ସେମିତି।
ହଁ ସାର୍।
ହଁ ସାର୍, ଚାବି
କିରିଂ କିଛି ଥିବ ବୋଧେ, ସବୁ କ୍ୟାଟଲଗରେ ନାହିଁ।
ହଁ, ଯାହା ଆଚ୍ଛା।
ଗୋଟେ ଜଷ୍ଟ ଡେମୋ ଦେଖି ନିଅନ୍ତୁ। ଏଇ ଟାଇପ୍ର ବି ହବ, ଆଉ ଟିକେ ଅଲଗା ପ୍ରକାର ବି ଅଛି, ଚାବି, ପେନ୍, ଡାଏରୀ।
ସେଇଟା ଆମେ ହ୍ୟାଣ୍ଡେଲ୍ କରୁ।
ଆଚ୍ଛା।
ତ ଫାର୍ମର ମାନଙ୍କୁ ବି ଆମେ ଦିଆଯାଏ।
ଆଜ୍ଞା ଆଜ୍ଞା
ତାପରେ ୱିନର ବି ସେମିତି ରଖାଯାଏ ଆନୁଆଲି।
ଆଜ୍ଞା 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 ତ ସବୁ କିଛି ହେଇଗଲାଣି, Advertisement ବଗେରା ସବୁ
ଏଇନା ଟୋଟାଲ ଭିଡ଼ିଓ ପାଇଗଲେ। ସବୁ ହେଇଗଲା। ଏବେ ୟୁଟ୍ୟୁବଟା ଏକ ଡାଉନ୍ ହେଇଯାଇଛି। ୟୁଟ୍ୟୁବ ପୁରା କମିଗଲା।
ଯାଇଛି।
ୱାଓ, ବହୁତ ସୁନ୍ଦର। କ'ଣ ସେ ବ୍ଲଗିଂ ଉପରେ ଥିଲା ମ୍ୟାମ୍?
ନା, ସେଟା ସର୍ଟ ଥିଲା।
ସର୍ଟ। ଆମେ ବି ଯୋଡ଼ି ଗଲୁ ମ୍ୟାମ୍।
Thank you, followers ଗୋଟେ ବଢ଼ିଗଲେ ଆଉ।
ମୁଁ ଦେଖିବି ଡେଫିନେଟଲି।
ବେଶୀ ବୁଲାବୁଲି ତ ମୁଁ ତ ବାହାରି ପାରେନି ବେଶୀ।
ଅଳ୍ପ ନେଇ କିସ କରିବ? ଯଦି ନ ଭଲ କି କିଲେ ନେବ ନା ଆଉ।
ଗୋଟେ ଗୋଟେ ରହିବ ଅଛି ନା ଆଉ ଭାବିଲେ ହବ।
ହଉ।
ଆମର ଖୋଲିଥିଲେ ବି ସେଇଭଳିଆ ହେଲା। ଦିଅ, କିଲେ ଦେଇଦିଅ।
ତ ଫ୍ରେଣ୍ଡସ୍, ପୁଅ ପଳେଇଲାଣି ଟ୍ୟୁସନ୍କୁ। ରାତିରେ ସେ ସାଇକେଲ ନେଉନି, ତା ବାପା ସାଙ୍ଗେ ପଳେଇ ଆସୁଛି। ହଁ, ଛୁଆ କେହି ଯାଉନାହାନ୍ତି ତ ଏକୁଟିଆ ଟିକେ ଡରୁଛି ଆସିବା ପାଇଁ, ସେଥିପାଇଁ ତା ପାପା ସବୁଦିନେ ଆଣି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ଦାଦା, ବାଏ।
ଧାନ ମୋର ଅନେଇ ଅନେଇ ଯାଉଛି।